ନମସ୍କାର ଦିଅ ପାଲେ ଆପଣଙ୍କୁ ସ୍ୱାଗତ କରୁଛି ଦୁର୍ଗା ଦେବ। କେମିତି ଅଛନ୍ତି? ସଚେତନ। ଆଜି ବର୍ଷା ଆସଲ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୁର୍ଗା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି, ଆଶା କରୁଛି। କ'ଣ? ତ ଆପଣମାନେ ତ ବହୁତ ଭଲରେ ଥିବେ ଆଶା କରୁଛି। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଏବେ ତ ଛାତ ଉପରେ ଅଛି। ଛାତ ଉପରେ ଖରା ହେଉଛି, ମାନେ ଶୀତ ହେଉଛି, ଯେହେତୁ ସିଜିନ୍ ଶୀତ ସିଜିନ୍ ଚାଲିଛି, ଛାତ ଉପରେ ବଢ଼ିଆ ଲାଗୁଛି ବସିବା ପାଇଁ। ସେଥିପାଇଁ ଛାତ ଉପରେ ଆସିକି ବସିଛି। ଘର ଭିତରେ ଥଣ୍ଡା ଥଣ୍ଡା ଲାଗୁଛି, ଖରା ଟିକେ ବାଜିଲେ ଭଲ ଲାଗୁଛି। ଯେ ଖାଇବା ପିଇବା ବି ହେଇଯାଇଛି, ଖାଇବା ବନେଇଥିଲୁ, ଖାଇ ପିଇ ସାରିଛୁ। ଖାଇ ପିଇ ସାରିକି ଆମର ଡ୍ୟୁଟି ଚାଲିଥିଲା, ତ ଲାଇନ୍ କଟି ଯାଇଥିଲା, ତ ସେଥିପାଇଁ ମୁଁ ପୁଅକୁ ନେଇକି ଉପରକୁ ଆସିକି ବସିଛି। ଆଉ ତାକୁ ସ୍କୁଲ ନେଇକି ଯାଇଥିଲି, ଛାଡ଼ିକି ଆସିଲି। ଛାଡ଼ିକି ଆସିକି ପୁଣି ରିଟର୍ଣ୍ଣ ଗଲି, ନେଇକି ଆସିଲି। ନେଇକି ଆସିକି ଏଠି ବସିଥିଲି। ଆଉ ଦେଖନ୍ତୁ ଖରା କେତେ ଜୋରରେ ହେଉଛି। ତ ସବୁ ଆମର ସବୁ କମ୍ପାନୀ ସବୁ ଚାଲିଛି, ସବୁଟେ କମ୍ପାନୀ, ଆଉ କିଛି ନାହିଁ, ଖାଲି ଆମେ ଅଛୁ ଫ୍ୟାମିଲି ନେଇକି। ଆଉ ସବୁ ଅଛନ୍ତି, କିନ୍ତୁ ସବୁ ପାଖାପାଖି ରହୁଛନ୍ତି। ଆମେ ସିନା ଓଡ଼ିଶା ବାହାରୁ ଆସିକି ରହୁଛୁ କି ଏଠିକିନା ରୁମ୍ରେ, ଆଉ ଗାଁକୁ ବି ଯାଇପାରୁନୁ। ଏଠି ସମସ୍ତେ ଆସୁଛନ୍ତି 4 ମାସ 6 ମାସରେ, ଫ୍ୟାମିଲି ନେଇକି ଆସିଲେ ବି ଘରକୁ ପଳାଉଛନ୍ତି, କିନ୍ତୁ ଆମେ ତ ଯାଇପାରୁନୁ, କ'ଣ କରିବା? ଆଉ ଦେଖନ୍ତୁ, ଆଜି ମୋ ପୁଅ ଯାଇଥିଲା ସ୍କୁଲ। ସ୍କୁଲରେ ଆଜି କ'ଣ କ'ଣ ପଢ଼ିକି ଆସିଛି କହିବ। ଆଉ ସେ ବି ମୋଠୁ ଭିଡ଼ିଓ ଦେଖି ସେ ବି ଭିଡ଼ିଓ କରିବ ବୋଲି କହୁଛି। କହୁଛି, ମାମା, ମୋତେ ଟିକେ ଦେ, ମୁଁ ଟିକେ ବ୍ଲଗ୍ କରିବି। ତ ସେ ବି କରିବ ବୋଲି କହିଛି। କହିଲା, ମୁଁ ଟିକେ ଚଷମା ଲଗେଇକି ଆସିଛି। ଆପଣମାନେ ତ ଶୁଣିପାରୁଥିବେ। ସେ କହିଲା, ମୁଁ ଏବେ ଚଷମା ଲଗେଇକି ଆସିଛି। ଚଷମା ଲଗେଇବା ପାଇଁ ଯାଇଛି। ଏଣୁ ସେ ଷ୍ଟାଇଲ୍ ମାରିକି ଆସେ। ଭାରି ବଡ଼ ହେଲେ ଭାରି ଇଏ ହେବ ବାପ, ଏମିତି ମୁଁ ଦେଖିନି। ତା ବାପା ବି ସେତିକି ହେବନି। ମାନେ ଯଦି ସାର୍ଟ ପ୍ୟାଣ୍ଟ ଟିକେ ଅସନା ହେଇଯାଏ, ଏ ସାର୍ଟ ପ୍ୟାଣ୍ଟ କାହିଁ ଅସନା ହେଲା, ମୁଁ ପିନ୍ଧିବିନି, ଫୋପାଡ଼ି ଦେବ। ଖାଇବା ଯଦି ଟିକେ ଲୁଣିଆ କି ଅଲୁଣା ହେଇଗଲା, ଏ ଗୋଟେ ଏମିତି କାହିଁ ଲାଗୁଛି, ମୁଁ ଖାଇବିନି। ମାନେ ଏତେ ନାଟକ, ମାନେ ନିଜ ପୁଅ ବିଷୟରେ ଏମିତି ମାନେ ସମସ୍ତେ କୁହନ୍ତି, କିନ୍ତୁ ମୁଁ ମିଛ କହୁନି। ଆପଣମାନେ ନିଜେ ଦେଖିବେ ସେ କେଉଁ ଭଳିଆ ହେଉଛି, କି ରେଟ୍ରେ ସେ ହେଉଛି। ଚୁଟି ଟାଣି ଟୁଣି ଘୋଷାରିକି, ଖାଇବା କାହିଁ ମୋ ପାଇଁ ବନେଇଲେନି, ମୋ ପାଇଁ ଖାଇବା ପାଇଁ ଦେ। କାଲି ପାଠ ରାତିରେ ପଢ଼ୁଥିଲା, ତ ପାଠ ପଢ଼ୁଥିଲା, ମୁଁ ତାକୁ କହିଲି, ଧନ, ମୋ ପାଇଁ ଟିକେ ପାଣି ଆଣିଦେ। କାହିଁ ତୁ ନେଇ ଆସୁନୁ, ତୁ କ'ଣ ମୋତେ କହୁଛୁ, ମୁଁ କ'ଣ ଚାକର? ଆଉ ମୁଁ କହିଲି, ତୋତେ ତାହେଲେ ମୁଁ କେମିତି ଖୁଆଇ ଦେଉଛି? କହୁଛି, ତମେ ଖୁଆଇଲେ ତମକୁ ଯଦି କଷ୍ଟ ଲାଗୁଛି, ଆଉ ତମେ ଗୋଟେ କାମ କର, ଗୋଟେ ରୋବୋଟ୍ ନେଇ ଆସ, ରୋବୋଟ୍ରେ ମୋତେ ଖୁଆଇଦେବ। ମାନେ ଏତେ କେତେ ସ୍ୱପ୍ନ ତାର ଭାବୁନି। ଏଡ଼ିକି ମେଞ୍ଚେଡ଼ିଟେ, 4 ବର୍ଷ 4.5 ବର୍ଷର ଛୁଆ, ତା ସ୍ୱପ୍ନ କିନ୍ତୁ ସାଂଘାତିକ। ସକାଳେ କହୁଛି ତା ବାବାକୁ, ବାବା, ମୋ ପାଇଁ କାର୍ କିଣିଦିଅ, ମୁଁ କାର୍ ଚଲେଇବି। କାର୍ କେଉଁଠି, ଆମେ କେଉଁଠି ଭାଇ? କେତେ ବଡ଼ ସ୍ୱପ୍ନ ସେ ଦେଖୁଛି। ହାଇ ସାଙ୍ଗମାନେ କହିଦେ, କହିଦେଲୁ ହାଇ ସାଙ୍ଗମାନେ।
ହାଲୋ ସାଙ୍ଗମାନେ।
ତୁ ଟିକେ ବ୍ଲଗ୍ କରିଦେଲୁ, କହିଦେ, କହିଦେଲୁ ଟିକେ, କହିଦେ।
ହାଲୋ, ନମସ୍କାର।
ଭଲରେ ଭଲରେ କେମିତି କହନ୍ତି?
ହାଲୋ। ନମସ୍କାର ପାରା ଦୁର୍ଗା।
ତାପରେ?
କେମିତି ଛୋଟ।
ସତ କହୁଛୁ, ସମସ୍ତେ ଭଲ ଥିବେ ସତରେ? ତାପରେ?
ଆଜି ମୋ ଷ୍ଟାର୍ଟ କଲା ଚାଲ।
ଆଜି ଓଡ଼ିଆ ବ୍ଲଗ୍ କରିବା ନା କ'ଣ କହିଲୁ?
ଆଜି ବହୁତ ଷ୍ଟାର୍ଟ କଲା।
ଓହୋ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଶୁଣନ୍ତୁ ସାଙ୍ଗମାନେ, ମୋ ପୁଅ ବି ଶିଖିଗଲାଣି ମୋଠୁ ବ୍ଲଗ୍। ଆଉ ସେ ଟିକେ ପାଟି ଟିକେ ଲାଗୁଛି। ତାକୁ ଗୋଟେ କଥା ପଚାରି ସେ କହିବ। ବାବା, ତୁ ଆଜି ସ୍କୁଲ ଯାଇଥିଲୁ ନା? ମୋତେ ନେଲୁ, ସ୍କୁଲ ଯାଇଥିଲୁ ନା?
ନା, ମେଡିକାଲ।
ପୁଣି ମିଛ, ଏତେ ମିଛୁଆ, ମିଛ କାହିଁ କହୁଛୁ? ସ୍କୁଲ ଯାଇଥିଲୁ ନା?
ମୁଁ ସ୍କୁଲ ଯାଇକି ମୋ ଦେହ ଖରାପ ହେଇଯିବ। ମେଡିକାଲ ଅଛି, ତୋ ଦିମାଗରେ ଆସୁନି।
ନା, ମୋ ଦିମାଗକୁ କିଛି ଆସୁନି। ମୋ ଦିମାଗ ଖରାପ ହେଇଯାଇଛି, ମୁଁ ଜାଣିପାରୁନି। ହଉ, ତୋତେ ମୁଁ ପଚାରିବି, କହିବି ହେଲା। ତୁ ତ ସ୍କୁଲ ଯାଉଛୁ ହେଲା, ସ୍କୁଲରେ ତୋତେ ମ୍ୟାଡ଼ାମ୍ କ'ଣ ପଢ଼ଉଛନ୍ତି?
A B C D.
ABCD ଆଇଛି? ଦେଖି ମଗେଇଲୁ। A for?
Apple, B for ball, C for cat, D for dolphin.
ତାପରେ E for?
Fox.
E for?
I fox.
E for frog.
E for elephant, E for fox.
ହଁ।
E for elephant, E for fox.
E for frog ନା F for fog? ଆଉ ତୁ ମୋତେ ପଚାରିବି ଗୋଟେ କଥା, ତମେ ଯେଉଁ ମ୍ୟାଡ଼ାମ୍ ପଢ଼ଉଛନ୍ତି ତାଙ୍କ ନାଁ କ'ଣ ଟିକେ କହିଲୁ? ତୋତେ ଭଲ ପାଉଛନ୍ତି?
ବଣ୍ଟା ମ୍ୟାମ୍।
ହଁ, କହିଦେ, କହିଦେଲୁ। କ'ଣ?
ବଣ୍ଟା ମ୍ୟାମ୍।
କି ମ୍ୟାମ୍?
ବଣ୍ଟା ମ୍ୟାମ୍।
ସେ କେମିତି କହୁଛନ୍ତି ତୋତେ? ହିନ୍ଦୀରେ କହୁଛନ୍ତି ନା ଓଡ଼ିଆରେ?
ହିନ୍ଦୀରେ।
ହିନ୍ଦୀରେ। ତୁ ହିନ୍ଦୀ ବୁଝିପାରୁଛୁ?
ପଟଙ୍ଗା।
ସେ ଗୁଡ଼ି ଉଡ଼େଇଲେଣି ବା ଏବେଠାରୁ। ର, ମୁଁ ତୋତେ ପଚାରୁଛି, ତୋତେ ହିନ୍ଦୀରେ କହୁଛନ୍ତି, ହିନ୍ଦୀରେ କହୁଛନ୍ତି ନା ଗୁଜୁରାତିରେ କହୁଛନ୍ତି? ଭଲ ଅଛି, ତୋତେ ହିନ୍ଦୀରେ କ'ଣ କହୁଛନ୍ତି? ଗୀତ ଗାଇଦେଲୁ ଧନ, ଯୋଉ ଗୀତଟା ଶିଖିଥିଲୁ ଗାଇଦେଲୁ ଜଗନ୍ନାଥଙ୍କର, ଯୋଉ ତୁ ପାଦଟିଏ ମୁଁ ବସିଛି। ହଁ, ଗାଇଦେଲୁ ଏମିତି ହାତ ଯୋଡ଼ି। ଭଲରେ ଗାଇବୁ ନା ସେମିତି କଣ? ଯୋଉ ଇଏ ଗୀତ, ଯୋଉ ତୁ ଅନିଛା ଆଖି ଦେଖି ଗାଇଦେଲୁ, ଗାଇଦେଲୁ ବସିକି। ହଁ, ଷ୍ଟାର୍ଟ କର। କେମିତି ଭଲରେ ଗା, ସେମିତି କଣ? ମୁଁ ଅନିଛା ଆଖି, ଅନିଛା ଆଖି।
ଅନିତା ଆଖି। ତୁ ଫୁଲ
ହୁଁ।
ତୁ ଛାଡ଼ି ଗଲା।
ହୁଁ, ତାପରେ?
ଆଉ ଅଛି।
ଆଉ ତାପରେ?
ଅନିତା ଆଖି ତୁ ଫୁଲ ମେ ଛୋଲା ଛୁଙ୍କିଲା ପାଦ ମୁଁ ତୁ ସେ ଗଲା।
ତାପରେ ମୁଁ ଲଗେଇ, ତାପରେ?
ତୋ ଛାଡ଼ିକି
ତୁ କେମିତି କହିବୁ ମ୍ୟାଡ଼ାମକୁ ହିନ୍ଦୀରେ?
ଟମାଟର ନେଇକେ।
ଟମାଟର लेके आया, ଟମାଟର लेके आया। ହଁ, ହିନ୍ଦୀରେ କଥା। ତୁ ତୋ ସାଙ୍ଗ ଅଛନ୍ତି, ସାଙ୍ଗଙ୍କ ନାଁ କହିଲୁ କ'ଣ କ'ଣ ସାଙ୍ଗ ନାଁ?
ଗୁଲୁ।
ଗୁଲୁ ଝିଅ, ଗୁଲୁ ଝିଅ କ'ଣ ସେ କ'ଣ ନା? ଫୁଲେଇ ହେଲେ ଏ ବେଶୀ ଫୁଲେଇ ହେଉଛି। ଆମେ ସାଙ୍ଗ ହେଇ ଗୀତ ଗାଇବା, ଆମେ ସାଙ୍ଗ ହେଇ ଗୀତ ଗାଇବା, ଆମେ ସାଙ୍ଗ ହେଇ ଗୀତ ଗାଇବା। ଶୁଣ, କୋଉ ଗୀତ ଗାଇବା?
ହନୁମାନ।
ହନୁମାନ ଗୀତ କଷ ଏଇ ଖରାବେଳିଆ ହନୁମାନ ଗୀତ ଗାଇବା। ସକାଳେ ଗାଆନ୍ତି, ସନ୍ଧ୍ୟାବେଳେ ଗାଆନ୍ତି, ଭଜନ ଶୁଣନ୍ତି, ଗାଆନ୍ତି।
ପଇସା।
ନା, ତୁ ଗା, ହାତ ଯୋଡ଼ି ଗା।
ତମେ।
ମତେ ବା ଆସିନି। ହଁ।
ଆଉ ଆସିନି।
ଦେଖି ଧନ, କହିଲୁ ମୁଁ ଖାଇବି ହିନ୍ଦୀରେ କ'ଣ କହିବେ?
ଟିଫିନ।
ନା, ମୁଁ ଖାଇବି ହିନ୍ଦୀରେ କ'ଣ କହିବେ?
ଖାଇବା।
ହିନ୍ଦୀରେ କ'ଣ କୁହନ୍ତି? ରେ ଧୀରେ, ତୋତେ ଡର ଲାଗୁନି? ହଁ, ତ ଡର ଲାଗୁନି? ତୋତେ ଡର ଜମା ଲାଗୁନି? ଦେଖନ୍ତୁ ଏଇ ଛୁଆ, ମତେ ଏ ସିଡ଼ିରେ ଆସିବା ପାଇଁ ଡର ଲାଗୁଛି, ଜମା ଡରୁନି। ଏଇ ଏଇ, ତୁ ପଳେଇ ଆସ ବାବା। ଓ ରେ, ତମେ କ'ଣ କରୁଛ? ଦି ଜଣ ଯାକ। ଦେଖନ୍ତୁ, ମୋ ପୁଅକୁ ଏତେ ବିରକ୍ତ ଲାଗୁଛି ରୁମ୍ରେ ରହି ରହି, କ'ଣ କରିବ? ଆମ ସାଥିରେ ଆସିକି ଏଠି ମସ୍ତି କରୁଛି। ଆମେ ଏଠି ଡ୍ୟୁଟି କରିବୁ ନା ତା ପଛରେ ଲାଗିବୁ? ଦେଖନ୍ତୁ, ଇଏ ଆମ ଘର ଆଉ ନା, ଇଏ ଆମ ଘର ବା।